ଓଡ଼ିଶାର କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗ। ସୁପ୍ରିମକୋର୍ଟରେ ପୁନଃ ଆବେଦନ କରିବାକୁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ପିଟିସନ ଦାଖଲ କରିବାକୁ ଚିଠି ଲେଖିଲା ରାଜ୍ୟ ଆଇନ ବିଭାଗ। ଟିଟିଲାଗଡ଼ରେ ଦୋକାନ ଉପରକୁ ମାଡ଼ିଗଲା ଭ୍ୟାନ୍। ଘଟଣାସ୍ଥଳରେ ଜଣେ ମୃତ, ଅନ୍ୟ ଦୁଇ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ଦୁର୍ଘଟଣାକୁ ନେଇ ପ୍ରବଳ ଉତ୍ତେଜନା, ଗାଡ଼ି ଭଙ୍ଗାରୁଜା। ତେଲ ଦର ବୃଦ୍ଧି ସହିତ ଅନ୍ୟ ପ୍ରସଙ୍ଗରେ କଂଗ୍ରେସର ଆନ୍ଦୋଳନ ଡାକରା। ଆସନ୍ତା 15 ତାରିଖରେ ଓଡ଼ିଶା ବନ୍ଦ ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ। ସକାଳ 7ରୁ ଅପରାହ୍ନ 1 ଯାଏଁ ବନ୍ଦ ପାଳନ। ମାହାଙ୍ଗା ଡବଲ ମର୍ଡରର ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ଟ୍ୱିଷ୍ଟ ଆଣିଲା ନାବାଳକ ପୁଅଙ୍କ ପ୍ରତିକ୍ରିୟା। ଆକ୍ସିଡେଣ୍ଟ ହେଲେ କାହାକୁ ଦୋଷ ନ ଦେବାକୁ ପ୍ରଫୁଲ୍ଲ କହିଥିବା ସୂଚନା ଦେଲେ ନାବାଳକ ପୁଅ। ଏନ୍ଏମ୍ଏ ବାଇଲ ପ୍ରସଙ୍ଗ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ପଟେଲଙ୍କ ସ୍ପଷ୍ଟୀକରଣ। ଚିଠା ଅଧିନିୟମ କେବଳ ଶ୍ରୀମନ୍ଦିର ପାଇଁ ପ୍ରତ୍ୟାହାର। ଲିଙ୍ଗରାଜ ମନ୍ଦିର ପାଇଁ କାୟମ ରହିଛି ସର୍ବସାଧାରଣ ନୋଟିସ୍। ଦିନକୁ ଦିନ ବଢୁଛି ସାଇବର ଅପରାଧ ଓ ଅନଲାଇନ ଠକେଇ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ସୂଚନା, ମାସେ ଭିତରେ ଆସିଛି 1200ରୁ ଅଧିକ ଫ୍ରଡ୍ କଲ୍। ଠକେଇ ହୋଇଛି 1 କୋଟି 40 ଲକ୍ଷ। ରାଜ୍ୟ ବାହାରୁ ଆସିଛି କଲ୍। ଅବହେଳିତ ଅବସ୍ଥାରେ କନ୍ଧମାଳ ଜିଲ୍ଲାର ପକଡ଼ାଝର ଜଳପ୍ରପାତ। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ନିଘା ନାହିଁ। ରାସ୍ତା, ପାନୀୟ ଜଳ, ଶୌଚାଳୟ ପାଇଁ ଦାବି।